24 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ଭୁବନେଶ୍ୱର ରାଜ୍ୟ ମୁଖ୍ୟାଳୟ ସମେତ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଏହି ଅବସରରେ ଭର୍ଚୁଆଲ ମାଧ୍ୟମରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ମହିଳା ସଶକ୍ତିକରଣ ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମହିଳା ଆଗେଇଲେ ଦେଶ ଓ ସମାଜ ଆଗେଇବ। ବିଜୁବାବୁଙ୍କ ଆଦର୍ଶରେ ଚାଲିଥିବା ବିଜେଡି ସରକାର ପଞ୍ଚାୟତ ଏବଂ ପୌରାଞ୍ଚଳରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରିଛି। ପାର୍ଲାମେଣ୍ଟରୁ ବିଧାନସଭା ଯାଏ ମହିଳାଙ୍କୁ 33% ସଂରକ୍ଷଣ ପାଇଁ ବିଜେଡି ଲଢ଼େଇ କରୁଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ମହିଳା ଆଗେଇଲେ ଦେଶ ଓ ସମାଜ ଆଗେଇବ। ମାଆମାନେ ସମାଜର ଚକ ଓ ଅଖ। ସେମାନଙ୍କ ବିନା ପ୍ରଗତିର ରଥ ଆଗକୁ ବଢ଼ିପାରିବ ନାହିଁ। ବିଜୁବାବୁ 1992 ମସିହାରେ ମହିଳାମାନଙ୍କ ପାଇଁ ପଞ୍ଚାୟତ ଓ ପୌରାଞ୍ଚଳ ସରକାରୀ ଚାକିରି କ୍ଷେତ୍ରରେ 33% ସଂରକ୍ଷଣ କରି ସାରା ଦେଶରେ ଇତିହାସ ସୃଷ୍ଟି କରିଥିଲେ। ବିଜୁବାବୁଙ୍କ ଆଦର୍ଶରେ ଚାଲିଥିବା ବିଜେଡି ସରକାର ମଧ୍ୟ ପଞ୍ଚାୟତ ଓ ପୌରାଞ୍ଚଳରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ପାର୍ଲାମେଣ୍ଟରୁ ବିଧାନସଭାରେ 33% ସଂରକ୍ଷଣ ପାଇଁ ଲଢ଼େଇ କରୁଛି ବିଜେଡି। ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଅବସରରେ ପାର୍ଟି ରାଜ୍ୟ ମୁଖ୍ୟାଳୟରେ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧନ କରି ଏମିତି କିଛି କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋର ସବୁଠାରୁ ପ୍ରିୟ ଯେ ୱିମେନ୍ ଏମ୍ପାୱାରମେଣ୍ଟ ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ଆଗିଲେ ଦେଶ ଆଗିବ, ସମାଜ ଆଗିବ। ମା ମାନେ ହେଉଛନ୍ତି ସମାଜ ଚକର ଅଖ। ସେମାନଙ୍କ ବିନା ପ୍ରଗତିର ରଥ ଆଗକୁ ବଢ଼ିପାରିବ ନାହିଁ। ବିଜୁ ଜନତା ଦଳ ପାର୍ଲାମେଣ୍ଟ ବିଧାନସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ଲଢ଼ାଇ କରୁଛି।
ଆଗେ ନିଜର ଜୀବନଚର୍ଯ୍ୟାରୁ ଆରମ୍ଭ କଲେ।
ଓଡ଼ିଶାର 80 ଲକ୍ଷ ମହିଳା ମିଶନ ଶକ୍ତି ଆନ୍ଦୋଳନରେ ସାମିଲ ହେଲେଣି। ସେମାନେ ବିଭିନ୍ନ କ୍ଷେତ୍ରରେ ଯେଭଳି ଦକ୍ଷତାର ସହ ସେମାନଙ୍କ ଦାୟିତ୍ୱ ତୁଲାଇଛନ୍ତି, ଯାହାକୁ ନ ଦେଖିଲେ ବିଶ୍ୱାସ କରିହେବନି। ବିନା ମହିଳା ସଶକ୍ତିକରଣରେ କୌଣସି ଘର, ସମାଜ ଓ ଦେଶ ଆଗକୁ ବଢ଼ିପାରିବ ନାହିଁ। ବିଜୁବାବୁଙ୍କ ଆଦର୍ଶରେ ଗଠିତ 4.5 କୋଟି ଓଡ଼ିଆଙ୍କ ପ୍ରିୟ ଦଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଲକ୍ଷ ଲକ୍ଷ ଭାଇ ଭଉଣୀଙ୍କ ପରିଶ୍ରମ ଫଳରେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇପାରିଛି। ଆମର ମାଆମାନେ ହିଁ ଏହି ସାମାଜିକ ଆନ୍ଦୋଳନର ଆତ୍ମା ବୋଲି କହିଥିଲେ ନବୀନ। ଏଥିସହ ବିଜେଡି ପ୍ରତିଷ୍ଠା ଦିବସରେ ଦଳର ଲକ୍ଷ ଲକ୍ଷ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ସଭାପତି ନବୀନ ପଟ୍ଟନାୟକ।
ପ୍ରଗତିର ରଥ ଆଗକୁ। ଆପଣ ଜାଣନ୍ତି, ଆମ କଥା ନୁହେଁ, କାମରେ ବିଶ୍ୱାସ କରୁ। ବିଜୁ ଜନତା ଦଳ ଦେଶର ଏକମାତ୍ର ଦଳ। ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟି ମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ୱିମେନ୍ ରିଜର୍ଭେସନ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି।
ସେପଟେ ବିଜେଡିର ପ୍ରତିଷ୍ଠା ଦିବସରେ ସଂଗଠନ ମଜବୁତ କରିବା ସହ ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ନେଇ ଶପଥ ନେଇଛନ୍ତି ଦଳୀୟ ନେତା ଓ କର୍ମୀ। ସ୍ୱାର୍ଥ ଛାଡ଼ି ଦଳ ପାଇଁ ତ୍ୟାଗ କରିବାକୁ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରଳ ଜୀବନଯାପନ ଆଦର୍ଶରୁ ଅନୁପ୍ରାଣିତ ହେବାକୁ ସେ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ସେହିଭଳି ଓଡ଼ିଆ ଜାତି ଓ ଅସ୍ମିତା ପାଇଁ କାମ କରିବା ପାଇଁ କହିଥିଲେ ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା।
ଏବଂ ଗୋଟେ ଦୋଛକିରେ ଦଳ ଠିଆ ହେଇଛି। ଯେଉଁ ସମୟରେ ଆମେମାନେ ସମସ୍ତେ ନିଜର ସ୍ୱାର୍ଥକୁ ଟିକେ ଛାଡ଼ିବାକୁ ପଡ଼ିବ। ଯଦି ପ୍ରକୃତରେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ଯଦି ପ୍ରକୃତରେ ତାଙ୍କର ଜୀବନଶୈଳୀକୁ ଭଲ ପାଉଛନ୍ତି ଏବଂ ଓଡ଼ିଶା ପ୍ରତି ତାଙ୍କର କମିଟମେଣ୍ଟକୁ ଭଲ ପାଉଛନ୍ତି, ଆପଣମାନଙ୍କର ଜୀବନର ପ୍ରତ୍ୟେକ ଦିନରୁ 2-3 ଘଣ୍ଟା ବିଜୁ ଜନତା ଦଳ ପାଇଁ ଡେଡିକେଟ୍ କରିବାକୁ ପଡ଼ିବ।
ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ଏବଂ ଓଡ଼ିଶାର ଅର୍ଥନୈତିକ ସ୍ୱାଧୀନତା ପାଇଁ ସେଦିନ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ପୁଣି ଥରେ ଦୋହରେଇଛନ୍ତି ନବୀନ ପଟ୍ଟନାୟକ।
ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣ କଥା ଉଠାଇଛନ୍ତି ବିଜେଡି ସୁପ୍ରିମୋ। ଆଉ ସଂସଦର ପ୍ରତି ଅଧିବେଶନରେ ବିଜେଡି ମହିଳା ସଂରକ୍ଷଣ କଥା ଉଠାଇବ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।